କଳାହାଣ୍ଡି ଜିଲ୍ଲା ଭବାନୀପାଟନା ବ୍ଲକ ଛେଲିଆମାଲ ପଞ୍ଚାୟତ ପରିଆ ଗାଁର ମାଁ ମଙ୍ଗଳା ଏସଏଚଜି। ୨୦୧୮ନେ ଇ ଗ୍ରୁପ୍ ମୁଲ ହେଇଥିଲା। ଗ୍ରୁପନେ ୧୦ ଜଣ ମହିଳା ମିଶିକରି ଲାଖେ ୪୦,୦୦୦ ଲୋନ୍ ଆନିଛନ୍। ଆର୍ ଇମାନେ ଲୁହାର କରିଥି ବାଉଁଶ ପତାକେ ଛାଞ୍ଚିଥିସନ୍ ଆର୍ ସେ ବାଉଁଶ ପତା ନେକା ଭିନ୍ ଭିନ୍ ଜିନିଷ୍ ସବୁ ବନେଇଥିସନ୍, ଯେନ୍ତାକି କୁଲା, ପର୍ଲା, ଚାଙ୍ଗରି, ଟୁପଲି, ଏନ୍ତା ବହୁତଟେ ଜିନିଷ୍ ବନେଇଥିସନ୍ ଆର୍ ବଜାର ବଜାର ବିକି ନେଇଥିସନ୍। ବେପାରୀମାନେ ବି ଏମାନଙ୍କର ପାଖେ ଆସିକରି ସାମାନ ସବୁ ଘିନିଥିସନ୍ ଆର୍ ବାହାରୁ ବି ଏମାନଙ୍କର ପାଖେ ଅର୍ଡ଼ର ଆସିଥିସି। ବିହାଘର ଲାଗି ଦରକାର ସବୁ ଜିନିଷ୍ ମାନେ ଇତାଙ୍କର ପାଖେ ଅର୍ଡ଼ର ଆସିଲେ ଇମାନେ ବନେଇକରି ଠିକ୍ ସମୟାନେ ବିକିଥିସନ୍।
ଆମେ ୧୦ ଜଣ ଗୋଷ୍ଠୀରେ ଅଛୁ। ମାଁ ମଙ୍ଗଳା ଏସଏଚଜି ଆମର। ମାଁ ମଙ୍ଗଳା ଏସଏଚଜିରେ ୧୦ ଜଣ ମହିଳା ଅଛୁ। ଆଉ ଆମର ଗୋଷ୍ଠୀରେ ଆମେ ସବୁ ୧୦ ଜଣ ଏକା ଲୋନ୍ ଆଣିଛୁ। ଆଉ ଇଣ୍ଟରେଷ୍ଟ ଆମର ପଡ଼ୁଛି ୯,୮୦୦ ସବୁ ହେଇକିନା ଗୋଟେ ମାସରେ ଜଣଙ୍କର ସେମିତି, ମାନେ ସମସ୍ତେ ୧୦ ଜଣ ମିଶିକି ୯,୮୦୦ ବାନ୍ଧୁଛୁ। ବାଉଁଶ ଆମ ପାଖ ଜଙ୍ଗଲରୁ ଆଣସୁଁ। ଆମର ଗୋଟେ ଗାଁ ଖୋଲାନ ବୋଲିକରି ଅଛେ, ଆମ ପଡ଼ିଆରୁ ହେଇଯିବ ୨୦-୨୫ କିଲୋମିଟର। ସେଇଠୁ ଲୋକମାନେ ଆଣିକି ଆମକୁ ଦେଉଛନ୍ତି। ଆଉ ବାହାଘର ମାନକେ ଯେଉଁ ବାହାରେ ଯଦି ସେ ଯେଉଁ ପର୍ଲା କହୁଛନ୍ତି ନା, ଏ ବିହାରେ ଯେଉଁ ବିଛଣା କହୁଛନ୍ତି, ସେଇଟା ଆମର ସବୁ ଅର୍ଡ଼ର ଆସିଛି। ମାନେ ସେ ବାହା ସିଜନରେ ଖାଲି ଅର୍ଡ଼ର ଆସିଛି, ନହେଲେ ଆମେ ବଜାରରେ ମାର୍କେଟରେ ସେଲ୍ କରୁଛୁ, ନହେଲେ ସବୁ ବେପାରୀମାନେ ବି ଆସିକି ଗାଁରୁ ନେଇକି ଯାଉଛି। ଆମେ ବାଉଁଶ ଆଣୁଛୁ ନା, ୨୦ଟାକୁ ଆମର ୬୦୦ ପଡ଼ୁଛି। ସେଇ ହିସାବରେ ଆମେ ନିଜ ହିସାବରେ ନିଜେ ରେଟ୍ କରିକି ବିକୁଛୁ। ସେଇଠୁ ଟିକେ କେତେ ହେଲେ ଆମକୁ ମାନେ ଇନକମ୍ ହେବ, ସେମିତି ବିକ୍ରି ଚାଲିଛି। ଆଉ ଆମର ଗୋଟେ ଲୁହାର ଗୋଟେ ଅସ୍ତ୍ର ଅଛି, ସେଟା କର୍ରି କହୁଛୁ ଆମେ। ତାପରେ ଘୁଡ଼ା ବାଡ଼ି ବୋଲିକରି ଗୋଟେ ସେ ବାଉଁଶରେ ଗୋଟେ ତିଆରି ଅଛି, ସେଇଥିରେ ବି କାମ ଚାଲୁଛି ଆମର। ଆମ ଅସ୍ତ୍ରରେ ସେଟା ଗୋଟେ ସେଇଟା ତିଆରି ହୁଏ, ସେମିତି କରୁଛୁ।
ଲୋନ୍ 1,40,000, ଇଣ୍ଟରେଷ୍ଟ ୮୯୦ ଟଙ୍କା। ବାଉଁଶ ମାନେ ଆମେ କୁଲା ବନାସୁଁ, ତାପରେ ଟୁପଲି, ଚାଙ୍ଗରି, ପର୍ଲା, ବିଛଣା, ବସନା ବନାସୁଁ। ଗୋଟେ କୁଲାକେ ୧୨୦ ଟଙ୍କା ବିକସୁଁ। ହୁଏତ ୧୨୦, ୧୩୦ ବି କେତେବେଲେ ହଉଛେ, ୧୨୦ ବାକି ଫିକ୍ସ ରେଟ୍। ଆମେ ସେ ପତାକେ ବାଉଁଶ କିଣି ଆନସୁଁ, ସେ ବାଉଁଶକେ ପତା ହିଟାସୁଁ, ହିଟେଇକି ସେ ପତାକେ ଲି କରି ତାପରେ ଆମେ ବନାସୁଁ। ବଜାରକେ ବି ନେସୁଁ ଆମେ, ବେପାରୀ ମାନେ ନେଇ ବି ଆସନ୍, ଆରୁ ଯାର ଯଦି ଦରକାର ହେବା ସେମାନେ ଗାଁକେ ବି ଘରକେ ବି ନେଇ ଆସନ୍। ଲାଭ ହେସି ବେଲେ ବାକି ଏନ୍ତେ ବର୍ଷା ମାସ ସିଜନେ ଟିକେ ନାଇଁ ହୁଏ, ଆର୍ ଅଲଗା ଟାଇମ୍ନେ ଲାଭ ହେସି। ଆମେ ଓଡ଼ିଶା ସରକାରକେ ଧନ୍ୟବାଦ ଜଣାଉଛୁ। ଆରୁ ଆମେ ମାଁ ମାନେ ବାହାରକେ ବାହାରି ନାଇଁ ପାରୁଥାଇ, ଆର୍ ଏବେ ଯେନ୍ ଏ କାମ ଗୋଟେ କରିକି ଆମେ ବାହାରକେ ବାହାରି ପାରୁଛୁ। ଆର୍ ଆମର ଓଡ଼ିଶା ଜୀବିକା ସରକାରକେ ନମସ୍କାର।
ଇମାନେ ୨୦ଟା ବାଉଁଶକେ ୬୦୦ ଟଙ୍କା ଦେଇକରି ଘିନିଥିସନ୍ ଆର୍ ସେ ବାଉଁଶନୁ ଏନ୍ତା ବହୁତଟେ ଜିନିଷ୍ ବନେଇକରି ବିକୁଛନ୍ ମାଁ ମଙ୍ଗଳା ଏସଏଚଜିର ମହିଳାମାନେ। ଝନେ ଝନେ ୮୯୦ ଟଙ୍କା ସୁଧ ବାନ୍ଧୁଛନ୍ ଆର୍ ଠିକ୍ ସମୟାନେ ଲୋନ୍ ସବୁ ସୁଝୁଛନ୍। ସଭେ ମିଶିକରି ବାଉଁଶ କାମ କରୁଛନ୍ ଆର୍ ଇ ସବୁକେ ବିକିକରି ଦୁଇ ପଇସା ରୋଜଗାର କରବାର୍ ସାଙ୍ଗେ ଆତ୍ମନିର୍ଭର ହେଇପାରିଛନ୍।
ବାଉଁଶ କାମ ବେଲେ ଏନ୍ତା ବିହା କାମ ମାନେ ଯେନ୍ତା କରସୁଁ, କୁଲା ବନାସୁଁ, ଭୁଗଲି ବନାସୁଁ, ସବୁ କିଛି ବନଉଛୁଁ। କେନ୍ତା କିନା ଗୋଟେ ବାଉଁଶକେ ୪୦ ଟଙ୍କା ଘିନୁଛୁଁ, ନିଜେ ଆନି ଦଉଛନ୍, ତା ଭୁତି ଦଉଛୁଁ ୨୦୦, ୧୫୦। ଗୋଟେ କୁଲାକେ ତ ଗୋଟେ ଭଲ୍ ବାଉଁଶ ହେବା ବେଲେ ଗୋଟେ କୁଲାକେ ଦୁଇଟା କୁଲା ବି ହଉଛେ। ସେ କୁଲାକେ ୧୦୦ ଟଙ୍କା ବି ବିକୁଛୁଁ। ୮ ଦିନକେ ଯଦି ଭଲ୍ କାମ ୮ ଦିନକେ ହଉଛେ ବେଲେ ୮ ଦିନକେ ୧୫୦୦ ବି ହଉଛେ, ୨୦୦୦ ବି ହଉଛେ। ଆର୍ ଭଲ୍ ଯଦି ବାଉଁଶ ଠିକ୍ ଭଲ୍ଟା ନେଇ ହେବା ବେଲେ ୧୦୦০, ୧୨୦୦ ବି ହଉଛେ। ଆରୁ ଯଦି ଭଲ୍ଟା କି କାମ ଧାମ ଭଲ୍ କରୁଛେ ହେଲେ ୨୦୦୦ ବି ହଉଛେ। ବଜାରକେ ବି ବିକ୍ରି କରୁଛୁଁ। ଦେଖ, ଏବେ ଆମର୍ ପଇସା ଆନିଛୁଁ, ଆମେ ଲୋନ୍ ଆନିଛୁଁ ବି, ଦୁସରା ଲୋକ ବାଉଁଶ କିଣୁ, କୁଲା କିଣୁଛୁଁ, ଯା କିଣୁଛୁଁ, ଆର୍ ଆମେ ବି ବଜାର ବଜାର ନଉଛୁଁ। କେନ୍ତା ଆମକେ ୧୦ ଟଙ୍କା ଗୋଟେ ଇନକମ୍ ହେଲେ ୧୦ ଟଙ୍କା ଗୋଟେ ଆମେ ଦୁସରା ଆମର୍ ଗ୍ରୁପ୍ ବି ବାନ୍ଧମୁ କି ପିଲା ଛୁଆକେ କର୍ମୁ ବୋଲି କରିକି ଆର୍ ବି ବାଉଁଶ ଘିନ୍ମୁ, ଆର୍ ଟିକେ ବି ଉପରକେ ବଢ଼ମୁ କି ଆର୍ ଟିକେ ବି ଆମକେ ଇନକମ୍ ହେବା, ଏନ୍ତା ବି ଆମେ କରୁଛୁଁ। ଓଡ଼ିଶା ସରକାରକେ ଧନ୍ୟବାଦ, ତାକର୍ ଲାଗି ଦୁଇ ପଇସା କମଉଛୁଁ, ଆଗକେ ବଢ଼ି ପାରୁଛୁଁ, ସବୁ କିଛି କରୁଛୁଁ, ପରିବାର ବି ଭଲସେ ଚଲୁଛେ, ଆମର୍ ବିଜନେସ୍ ବି ଭଲସେ ଚଲୁଛେ।
ତ ଆପଣମାନେ ତ ଦେଖିଲେ, ଆମେ କଥା ହେଇକିନା ବୁଝଲୁ, ଭବାନୀପାଟନା ବ୍ଲକ ଛେଲିଆମାଲ ପଞ୍ଚାୟତର ପରିଆ ଗାଁର ୧୦ ଜଣ ମହିଳାମାନେ ଲୋନ୍ ଆନିକିନା ବାଉଁଶର ଭିନ୍ନ ଭିନ୍ନ ସାମାନ ଯେନ୍ତାକି କୁଲା, ଟୁପଲି, ପର୍ଲା ଏଇଟା ମାନେ ବନଉଛନ୍, ଯେନୁ କି ବହୁତଟେ ଲାଭ ହଉଛେ। ସେଥିଲାଗି ଓଡ଼ିଶା ସରକାରକେ ଧନ୍ୟବାଦ ଜଣେଇଛନ୍। ଜୁହାର।
ପହରା।